ଭୁବନେଶ୍ୱରରେ ବଢୁଛି ସୁବର୍ଣ୍ଣରେଖା, ଖସୁଛି ବୈତରଣୀ, ଡରାଉଛି ମହାନଦୀ, ଫୁଲୁଛି ହୀରାକୁଦ। 20ଟି ଫାଟକ ଖୋଲା ହୋଇସାରିଲାଣି। ଶ୍ରାବଣର ତୃତୀୟ ସୋମବାର, ଗଡ଼ଗଡ଼ିଆ ଘାଟରେ ଭିଡ଼ ଅସମ୍ଭାଳ, ଶୈବପୀଠ ମୁହାଁଉଛନ୍ତି କାଉଡ଼ିଆ। ଭୁବନେଶ୍ୱରର ଅଗଷ୍ଟ 9 ତାରିଖରେ 1 କୋଟି 2 ଲକ୍ଷ 40 ହଜାର ମହିଳାଙ୍କୁ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ମୋଦିଙ୍କ ମନ୍ କି ବାତ୍, କେନ୍ଦୁଝରର ସଂକୀର୍ତ୍ତନ ମଣ୍ଡଳୀ ଏବଂ ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀକୁ କଲେ ପ୍ରଶଂସା। ଭୁବନେଶ୍ୱରର ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦାବି, ବିଧାନସଭା ଆଗରେ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ନାବାଳିକା ଦୁଷ୍କର୍ମ ମାମଲା, ଗିରଫ ପରେ ବିଜେଡିରୁ ନିଲମ୍ବିତ ହେଲେ ଅମରେଶ ଜେନା। ଜର୍ମାନୀରେ ଆୟୋଜିତ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଉଦଯାପିତ, କିଟ୍କୁ ସର୍ବାଧିକ 12ଟି ପଦକ। ଆଜି ଶ୍ରୀଜୀଉଙ୍କ ଖସାପଡ଼ା ଲାଗି ନୀତି, ସନ୍ଧ୍ୟା 6ଟାରୁ ରାତି 10ଟା, 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ବଲାଙ୍ଗୀରରେ ଧାର୍ଯ୍ୟ ହେଲା ନୂଆଖାଇ ଲଗ୍ନ। ଆସନ୍ତା ଅଗଷ୍ଟ ମାସ 28 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କଟକ ଓଏମ୍ପି ଠାରୁ କନ୍ଦରପୁର ପର୍ଯ୍ୟନ୍ତ ହେବ ଏଲିଭେଟେଡ୍ କରିଡର। ଏଥିପାଇଁ 640 କୋଟି ଟଙ୍କା ଖର୍ଚ୍ଚ ହେବ। ସାବାସ ଅଙ୍ଗନବାଡି ଦିଦି, ସୁଅକୁ କାଟି ସେପଟେ ପାଣିରେ ପହଁରି ପହଁରି ଅଙ୍ଗନବାଡି କେନ୍ଦ୍ରକୁ ଆସିଲେ ଦିଦି। କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ପଞ୍ଚାୟତ ହଳଡିହି ଗାଁର ଅଙ୍ଗନବାଡି ଦିଦି କରିଶ୍ମା ନାୟକଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଚଣ୍ଡିଖୋଲ ସୁଙ୍ଗୁଡା ଗାଁର ରାଜକିଶୋର ସାହୁଙ୍କ ରୁଟି ବ୍ୟବସାୟ ବଢିଆ ଲାଭ ଦେଉଛି। ବିବାହ ବ୍ରତ ଭଳି ଭୋଜିଭାତ ପାଇଁ ମିଳୁଛି ଅର୍ଡର। ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆଙ୍କୁ ବୈଷ୍ଣବ ପାଣି କଳା ସମ୍ମାନ ପ୍ରଦାନ। ବୋଡୋ କାରଡି ରାସ୍ତାରେ ବନ୍ୟା ସାଙ୍ଗକୁ କୁମ୍ଭୀର ଭୟ, ରାସ୍ତା ବନ୍ଦ କଲା ପୋଲିସ। ଏଫ୍ଏମ୍ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଅଭିଯୁକ୍ତ ଗିରଫ। ଭୁବନେଶ୍ୱରର ମେଟ୍ରୋ ପ୍ରକଳ୍ପ ଚୁକ୍ତି ମାମଲା, ଚୁକ୍ତି ବାତିଲ ଆଘାତ ଦେଇଛି ନବୀନ ପଟ୍ଟନାୟକ। ଆମିଷ ବଜାରରେ ବାର୍ଡ ଫ୍ଲୁ ଭୟ, ଚିକେନରୁ ମୁହଁ ଫେରାଉଛନ୍ତି ଗ୍ରାହକ। ମାନ୍ଦା ପଡ଼ିଛି ଅଣ୍ଡା ଚିକେନ ବେପାର। ଏସିଆ କପ୍ ଖେଳସୂଚୀ ଘୋଷଣା ପରେ ଭାରତରେ ତୀବ୍ର ପ୍ରତିକ୍ରିୟା, ପାକିସ୍ତାନ ବିପକ୍ଷରେ ନ ଖେଳିବାକୁ ଦୃଢ଼ ଦାବି। ହରିଦ୍ୱାରର ଦଳାଚକଟା ଘଟଣା, ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି, 34 ଆହତ। ବିଦ୍ୟୁତ ତାର ଛିଡ଼ିବା ଗୁଜବରୁ ଦଳାଚକଟା ଘଟିଥିବା ସୂଚନା। ବିଜାପୁର ଜିଲ୍ଲାରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ, 4 ହାର୍ଡକୋର ମାଓବାଦୀ ନିହତ। ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଡ୍ରରେ ଶେଷ, କମାଲ କରିଦେଲେ ଜାଡେଜା ଓ ୱାଶିଂଟନ ସୁନ୍ଦର। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।